ସାର୍, ଆଜି ତ ମୃତ୍ତିକା ଆନୟନ କାର୍ଯ୍ୟକ୍ରମ ଆରମ୍ଭ ହେଲା, କ'ଣ ଆଗକୁ ସବୁ ଆପଣ ରହିଛି ଦଶହରା?
ଆମ ନୀଳାଦ୍ରି ବିହାର ସାର୍ବଜନୀନ ଦୁର୍ଗା ପୂଜା କମିଟି ଆଜିକି ଏ ବର୍ଷ ମିଶିକି 30 ବର୍ଷ ହେଲା। ଏଇ ନଦୀକୁ ଆମେ ମାଟି ବହୁତ ମାଟିର ଆଜି ମୃତ୍ତିକା ଆନୟନ କହନ୍ତି। ଅର୍ଥ ଆମେ ମାଆଙ୍କର ଯେଉଁ ମୃଣ୍ମୟ ମୂର୍ତ୍ତି ହେବ ଆମ ଦୁର୍ଗା ପୂଜା ମଣ୍ଡପ ନୀଳାଦ୍ରି ବିହାର, ଏଇ ମାଟି ଏଇଠୁ ଯିବ, ଇଏ ପୂଜା ପାଇବେ। ଆଜିଠୁ ଆପଣଙ୍କର ମାନି ଧରି ନିଅନ୍ତୁ, ଆଜିଠୁ ଦୁର୍ଗା ପୂଜା, ଶାରଦୀୟ ଦୁର୍ଗା ପୂଜା ଉତ୍ସବ ଆରମ୍ଭ ହେଲା। ଏଇଟା ଚାଲିବ କେବେ? ଭସାଣିରେ। ମାଆଙ୍କୁ ଆମେ ଏଇଠୁ ନେଇଛୁ, ପୁଣି ମାଆଙ୍କୁ ନେଇକି ଏଠି ବିସର୍ଜନ କରିବୁ। କଥା ହେଉଛି, ଏଇ ଯେଉଁ ମାଟି ଆଜି ମାଆଙ୍କୁ ଆଜି ନେଲୁ, ମା ଯୋଗମାୟା ଆଜି ଜନ୍ମ ନେଇଥିଲେ। କୃଷ୍ଣ କୋଉଠି ଯାଇକି ପହଞ୍ଚିଥିଲେ ଆପଣମାନେ ସବୁ ଜାଣିଛନ୍ତି। ତେଣୁ କହିବା ବାହୁଛି ମାତ୍ର। କିନ୍ତୁ ଆମେ ମାଆଙ୍କୁ ନେଇ ଆମ ଦୁର୍ଗା ପୂଜା ମଣ୍ଡପ ଗୋଟେ ସ୍ଥାୟୀ ମଣ୍ଡପ ଅଛି ନୀଳାଦ୍ରି, ସେଠି ବର୍ଷ ତମାମ ପୂଜା ହୁଏ। ଇଏ ମାଟି ଯାଇକି ସେଠି ପହଞ୍ଚିବ। ଯେତେବେଳେ ମୃତ୍ତିକା କାରିଗର ଆସିବେ, ମାଆଙ୍କର ମୃଣ୍ମୟ ମୂର୍ତ୍ତି ତିଆରି ହେବ, ଇଏ ମାଟି ସେଇଠି ପିଣ୍ଡ ସଞ୍ଚାର। ତେଣୁ ଆଜିଠୁ ପୂଜା କାର୍ଯ୍ୟକ୍ରମ ଚାଲି ରହିବ। ପ୍ରଭୁଙ୍କ ଇଚ୍ଛା, ଆପଣମାନେ ଯାହା କହିବେ, ଆପଣଙ୍କ ସହଯୋଗ ନୀଳାଦ୍ରି ଆପଣମାନଙ୍କ ପାଖରେ ଚିରକୃତଜ୍ଞ। ଆମର ମିଡ଼ିଆରେ ପ୍ରସାର କରୁଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଆମର ହେଉଛି ଶୈଳଶ୍ରୀ ବିହାର ଫେଜ୍ 2 ଚନ୍ଦ୍ରଶେଖରପୁରର ଦୁର୍ଗା 32ତମ ଦୁର୍ଗା ମାଟି ଅନୁକୂଳ ଏଇଟା।
ଆଜି ତ ମୃତ୍ତିକା ଏଇନା ଆରମ୍ଭ ହେଉଛି, କ'ଣ ଆପଣ ରହିଛି ଏଥର ଦଶହରା କାର୍ଯ୍ୟକ୍ରମ ସବୁ? ଏଥର ଦଶହରାରେ କ'ଣ କାର୍ଯ୍ୟକ୍ରମ ଆପଣଙ୍କର ସବୁ ରହିବ?
ଆମର ଗୋଟେ ଦିନ ରହିବ, ଆମର 3 ଦିନ ସାଂସ୍କୃତିକ ଅନୁଷ୍ଠାନ ରହିବ। ସେଥିରେ ଗୋଟେ ଦିନ ମେଲୋଡ଼ି ରହିବ ଆଉ ଡ୍ୟାନ୍ସ ମଧ୍ୟ ରହିବ ଆଉ ଗୋଟେ ଓଡ଼ିଶୀ ରଖିବା ପାଇଁ 3 ଦିନର 3 ଦିନ ପ୍ରୋଗ୍ରାମ୍ କରିବା ପାଇଁ ଆମର ସ୍ଥିର କରାଯାଇଛି।
ଆମର ଏ ଚନ୍ଦ୍ରଶେଖର ଅଞ୍ଚଳରେ ମଧ୍ୟ ବହୁତ ପୁରାତନ ପୂଜା କମିଟିଟା ଆମର ଶୈଳଶ୍ରୀ ପର୍ଯ୍ୟାୟ 2 ସାର୍ବଜନୀନ ଦୁର୍ଗା ପୂଜା କମିଟି, ଯେଉଁଟାକି ଏ ବର୍ଷ ଆମେ 32 ବର୍ଷରେ ପହଞ୍ଚିଛୁ। ଆଉ ଗଲା ବର୍ଷ ଅପେକ୍ଷା ଏଥର ବିଗତ 2 ବର୍ଷ ଆମର କୋଭିଡ଼ ପାଇଁ, କୋଭିଡ଼ କଟକଣାରେ ଟିକେ ମାନ୍ଦା ଥିଲା ପ୍ରୋଗ୍ରାମ ଗୁଡ଼ିକ। ଏଥର ମଧ୍ୟ ବହୁତ ଭଲ ଭାବେ ପ୍ରୋଗ୍ରାମ କରିବୁ। ଗୋଟେ ଦିନ ମେଲୋଡ଼ି, 2 ଦିନ ଭଲ ଡ୍ୟାନ୍ସ ପ୍ରୋଗ୍ରାମ, ଗୋଟେ ଦିନ ସମ୍ପୂର୍ଣ୍ଣ ଭାବେ ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆମେ ରଖିଛୁ। ତା ସହିତ ଆମ ଅଞ୍ଚଳବାସୀମାନେ ଅଛନ୍ତି, ପୂଜା କମିଟିର ଆମର ସାଧାରଣ ଯେତିକି ଲୋକ ଅଛନ୍ତି, ସେମାନଙ୍କ ପାଇଁ ଗୋଟେ ହରିଆଟର ବ୍ୟବସ୍ଥା ମଧ୍ୟ ଆମେ କରୁଛୁ। ଦେଖାଯାଉ, ସେ ମାଆଙ୍କ ଆଶୀର୍ବାଦ ଯଦି ସବୁ ରହିଲା, ଆମ ପ୍ରୋଗ୍ରାମ ଯାହା ଆମେ କରିଛୁ ସବୁ ସଫଳ ହେଇଯିବ।
ମୁଁ ଆଜ୍ଞା ସଚିଦାନନ୍ଦ ଆଚାର୍ଯ୍ୟ, ଡୁମୁଡୁମା ଦୁର୍ଗା ପୂଜା କମିଟିର କର୍ତ୍ତା ଅଛି।
ସାର୍, ଆଜି ଯେଉଁ ମୃତ୍ତିକା ଆନୟନରେ କ'ଣ ଆପଣଙ୍କର ପରମ୍ପରା, ଏଥର କେମିତି ଦଶହରା ପାଳନ ହେବ?
ଆଜି ହେଉଛି ଆଜ୍ଞା ପବିତ୍ର ଜନ୍ମାଷ୍ଟମୀ ତିଥି। ଏହି ଜନ୍ମାଷ୍ଟମୀ ତିଥିରେ ଶ୍ରୀକୃଷ୍ଣଙ୍କର ପବିତ୍ର ତିଥିରେ ଜନ୍ମଗ୍ରହଣ ହୋଇଥିଲେ ଏବଂ ଶ୍ରୀକୃଷ୍ଣଙ୍କ ସାଙ୍ଗରେ ମା ଦୁର୍ଗା ବି ଆଜି ଧରାବତରଣ କରିଥିଲେ କଂସକୁ ବଧ କରିବା ଲାଗି। ତେଣୁ ଯେହେତୁ ଆଜି ଏକ ପବିତ୍ର ତିଥି, ଏହି ପବିତ୍ର ତିଥିରେ ଦୁର୍ଗା ମାଙ୍କର ମୂର୍ତ୍ତିକା ଆନୟନ କରାଯାଇକି ଦୁର୍ଗା ମାଙ୍କର ମୂର୍ତ୍ତି ତିଆରି କରାଯାଏ।
ନାଁଟା କହିଦେବେ?
ମୋ ନାଁ ଧନେଶ୍ୱର ସ୍ୱାଇଁ। ଆମ ଡୁମୁଡୁମା ହାଉସିଂ ବୋର୍ଡ଼ର କର୍ମକର୍ତ୍ତା। ଆମ ଅନୁଷ୍ଠାନର ଦୀର୍ଘ 17-18 ବର୍ଷ ହେଲାଣି ଏବଂ ସେ ଅଞ୍ଚଳରେ ଡୁମୁଡୁମା ହାଉସିଂ ବୋର୍ଡ଼ ସାତୋଟି ପର୍ଯ୍ୟାୟକୁ ନେଇ ଗଠିତ। ସେ ସାତୋଟି ପର୍ଯ୍ୟାୟର ଲୋକମାନେ ସବୁ ମିଶିକିରି ଭାଇଚାରାର ଦୁର୍ଗା ମଣ୍ଡପ ଦୁର୍ଗା ପୂଜା କରାଯାଏ ଏବଂ ସେଠାରେ ଆମ ଭାଇଚାରା ସବୁ ସମସ୍ତ ସମ୍ପର୍କରେ ଦୁର୍ଗା ପୂଜାଟି ଅନୁଷ୍ଠିତ।
ଅଶୋକ କୁମାର ଲେଙ୍କା, କାର୍ଯ୍ୟକାରୀ ସଭାପତି, ଡୁମୁଡୁମା ଦୁର୍ଗା ପୂଜା କମିଟି।
ସାର୍, ଆପଣଙ୍କର ଏଇ ଯେଉଁ ପୂଜା କେତେ ବର୍ଷ ହେଲା ହେଲାଣି ନା ଏଇ ଯେଉଁ ମୃତ୍ତିକା ଆନୟନ କାର୍ଯ୍ୟକ୍ରମ ବିଷୟରେ ଟିକେ
ଆମ ପୂଜା ଏଇଟା 21ତମ ବର୍ଷ ଚାଲିଛି। 20 ବର୍ଷ ଆମେ କମ୍ପ୍ଲିଟ୍ କରିସାରିଛୁ।
ଏଇ ଯେଉଁ ମୃତ୍ତିକା ଆନୟନ କାର୍ଯ୍ୟକ୍ରମ ସବୁ ଦଶହରା ପର୍ଯ୍ୟନ୍ତ କ'ଣ ଆପଣଙ୍କର ସବୁ ରହିଛି କାର୍ଯ୍ୟକ୍ରମ?
ଆମର ଆଜି ତ ଯେହେତୁ ବିଜୁଳି କନ୍ୟାଙ୍କ ଆବିର୍ଭାବ, ତେଣୁ ଆଜି ଆମେ ଧରି ନେଉଛୁ ଦୁର୍ଗାଙ୍କ ଜନ୍ମଦିନ। ଆଜି ଦୁର୍ଗା ଧରାବତରଣ କରିବେ, ତେଣୁ ମୃତ୍ତିକା ଆନୟନ କାର୍ଯ୍ୟକ୍ରମ ହେଉଛି। ତାପରେ ଆମର ଷଷ୍ଠୀଠାରୁ ମାଗଣା ପ୍ରସାଦ ସେବନ ବ୍ୟବସ୍ଥା କରାଯାଏ, ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଏ। ସାଂସ୍କୃତିକ କାର୍ଯ୍ୟକ୍ରମ ଭିତରେ ଆମେ ଆମ ପାରମ୍ପରିକ ସାଂସ୍କୃତିକ କାର୍ଯ୍ୟକ୍ରମ ଆଉ ଭଜନ, ୟା ଉପରେ ବେଶୀ ଗୁରୁତ୍ୱ ଦେଉ। ଆଉ ଆଧୁନିକରେ ଗୋଟିଏ ଦିନ ଆମେ ରଖିଥାଉ, ଯେଉଁ ମେଲୋଡ଼ି ହୁଏ।
ପରିଚୟ ଦେବେ।
ମୋ ନାଁ ଅରୁଣ କୁମାର ନାୟକ। ମୁଁ ପୂଜା ସହିତ ଡୁମୁଡୁମା ଦୁର୍ଗା ପୂଜା କମିଟିରେ ଅଛି।
ସାର୍, କ'ଣ ଏଥର ଆପଣଙ୍କ ପୂଜା ପାଇଁ କ'ଣ ଯୋଜନା ରହିଛି?
ଆମ ପୂଜା ପାଇଁ ଯୋଜନା ଆମର ତ ସେ ଆମର ପ୍ରେସିଡେଣ୍ଟ କହିଲେ ଯେ ଆମର ଷଷ୍ଠୀଠାରୁ ଆରମ୍ଭ ହୁଏ ଆଉ ଯାହା ବି ପ୍ରଥମ ଆମେ ଦେଇଛୁ ମାଗଣାରେ, ମାନେ ଖାଦ୍ୟ ବ୍ୟବସ୍ଥା କରାଯାଇଛି ସମସ୍ତଙ୍କୁ ସବୁଦିନ ଏବଂ ମେଲୋଡ଼ି ଫେଲୋଡ଼ି ସବୁ ଯାହା ବି ଆମ କାର୍ଯ୍ୟକ୍ରମ ଅଛି, ସବୁ କାର୍ଯ୍ୟକ୍ରମ ଆମେ
ଆଜ୍ଞା, ମୋ ନାଁଟା ବିକ୍ରମ କେଶରୀ ଛୋଟରାୟ। ମୋର ରଣସିଂହପୁର ଗ୍ରାମ ପଞ୍ଚାୟତ ଦୁର୍ଗା ପୂଜା। ଆମେ ଆଜି ମୂର୍ତ୍ତିକା ମଦନ ପାଇଁ ଆସିଛୁ। ଆମେ ଦ୍ୱିତୀୟ ବର୍ଷ ପୂଜା ଏଇଟା।
କ'ଣ ଆପଣ ସବୁ ଏଥର ଦଶହରାରେ କାର୍ଯ୍ୟକ୍ରମ ରଖିବେ?
ଆମେ ଦଶହରାରେ ବହୁତ ଚେଷ୍ଟା କରୁଛୁ ଭଲ ହେବା ପାଇଁ।
ମାଆଙ୍କର ଆଶୀର୍ବାଦ ଯାହା ରହିବ, ସେଇ ଅନୁସାରେ ଚାଲିବ।
ହଁ, କୁହ।
ମଥୁରାପୁର ଗ୍ରାମବାସୀ, ଆମ ରଣସିଂହପୁର ଗ୍ରାମ ପଞ୍ଚାୟତର ମା ଦୁର୍ଗାଙ୍କର ପୂଜା ଆରମ୍ଭ କରାଯାଇଛି। ଆଜି ଭୂମି ପୂଜା, ମାଟି ପୂଜା ବୋଲି ଆମେ ସମସ୍ତେ ଏକତ୍ରିତ ହୋଇ ମାଆଙ୍କ ପାଖରେ ଶରଣ ପଶି ମାଟି ପୂଜା କରିକି
କ'ଣ ୟା ପରେ ସବୁ?
ୟା ପରେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ରହିବ। 5 ଦିନ କାଳ ପୂଜା ସବୁ ରହିବ, ଭଜନ ସମାରୋହ ରହିବ, ଓଡ଼ିଶୀ ସଂକୀର୍ତ୍ତନ ରହିବ, ଆଉ ସେଠି ପାଲା ବି ରହିବ, ଆଉ ଗୋଟିପୁଅ ନାଚ, ଏମିତି ବହୁତ ପ୍ରକାର ସିଷ୍ଟମ୍ ଅଛି। ସବୁ ଆଧ୍ୟାତ୍ମିକ ଭାବରେ ରହିବ।
ହଁ।
ଆମର ରଣସିଂହପୁର ଗ୍ରାମ ପଞ୍ଚାୟତ ପୂଜା କମିଟି ସମସ୍ତଙ୍କ ସହମତି ଏବଂ ମିଳିମିଶିକି ଆମେ ଗୋଟେ ପୂଜା କରି 2 ବର୍ଷ ହେବ ଆମର ଆରମ୍ଭ ହୋଇଛି। ଏ ବର୍ଷ ଆମେ ମୂର୍ତ୍ତିକା ପୂଜା କରିବା ପାଇଁ ଏଠାକୁ ଆସିଅଛୁ। ଆଉ ଆମେ ସମସ୍ତେ ଆମର ସେଠି ବହୁତ ସାଂସ୍କୃତିକ ପ୍ରୋଗ୍ରାମ୍ ବି ଚାଲୁଛି। ଭଲ ଆକାରରେ ଆମେ କରିବା ପାଇଁ ଚେଷ୍ଟା କରୁଛୁ। ଆଗକୁ କେମିତି ଆମେ ଉନ୍ନତି କରିବୁ ଖାଲି ଏକତ୍ରିତ।
ଭଲ ହେଲା, ଭଲ କହିଲେ।
ଆପଣମାନଙ୍କର ସର୍ବପ୍ରଥମେ ଶାରଦୀୟ ଅଭିନନ୍ଦନ। ଆପଣ ଜାଣିଛନ୍ତି, ବର୍ତ୍ତମାନ ପାର୍ବଣ ଋତୁ ଆରମ୍ଭ ହୋଇଯାଇଛି। ଆମେମାନେ କଳାରାହାଙ୍ଗ ନିବାସୀ ଏଠି ଦୁର୍ଗା ପୂଜା କରିବା ପାଇଁ ଆଜି ଦୀର୍ଘ 24 ବର୍ଷ ହେଲା ଉଦ୍ୟମ ଜାରି ରଖିଛୁ। ତାର ଦୁର୍ଗା ପୂଜାର ପ୍ରଥମ ପର୍ଯ୍ୟାୟ ହିସାବରେ ଆଜି ମାଟି ଅନୁକୂଳ ପର୍ବ। ଆମେ ଆଜି ଜନ୍ମାଷ୍ଟମୀ ତିଥିରେ ସମସ୍ତ ବିଧିବିଧାନ ଅନୁସାରେ ମାଟି ଅନୁକୂଳ କରିବା ପାଇଁ ଆମେ ଖୋଳ ସଂକୀର୍ତ୍ତନ, ପୂଜା ସାମଗ୍ରୀ ଧରି ଆପଣ ଉପସ୍ଥିତ ରହିଛୁ ଏବଂ ଆଜି ଖୁସି ଲାଗୁଛି ଯେ ଏ ବର୍ଷର ପୂଜାର ପ୍ରଥମ ପର୍ଯ୍ୟାୟରେ ଆମେ ଉଲ୍ଲସିତ ହୋଇକରି ଆଜି ପର୍ବଟିକୁ ପାଳନ କରୁଛୁ।
ନମ ସମ୍ମୁଖେ ଦେବତାୟ ନମଃ।
ଗ୍ରାମ କଳରା, ୱାର୍ଡ଼ ନମ୍ବର 2। ଶାରଦୀୟ ଅଭିନନ୍ଦନ। ଆଜି ମା ଜଗତଜନନୀ ମା ଦୁର୍ଗାଙ୍କର ମାଟି ଅନୁକୂଳ ଉତ୍ସବ। ଆଜିଠାରୁ ସାରା ପୃଥିବୀରେ ଦୁର୍ଗା ପାଳନ ହେବ। ମା ଦୁର୍ଗା ଆସିବେ, ତା ପାଇଁ ସମସ୍ତେ ଆଜି ଭାରତ ବର୍ଷରେ ଚଳଚଞ୍ଚଳ। କେମିତି ମା ଦୁର୍ଗା ଆସିବେ, ଦୁର୍ଗାଙ୍କର ପୂଜା ହେବ, ସମସ୍ତେ ଆଜି ବ୍ୟସ୍ତ।